ଜମୁଛି ପ୍ରଚାର, ବଢୁଛି ସମର୍ଥନ। ହେଲେ ମୁଣ୍ଡ ଉପରେ ନାହିଁ ବାପାଙ୍କର ହାତ, ନାହିଁ ବାପାଙ୍କର ଆଶୀର୍ବାଦ, ନା ଅଛନ୍ତି ସାଥିରେ ବାପା। ନବ ଦାସଙ୍କ ହତ୍ୟା ଗତ ଜାନୁଆରୀ 29ରେ ହୋଇଥିଲା। ଏହାପରେ ନବ ଦାସଙ୍କ ଆସନ ପୂରଣ କରିବାକୁ ହେଉଛି ଉପନିର୍ବାଚନ। ଆଉ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ତାଙ୍କ ଝିଅ ଦୀପାଲି ଦାସ। ଆଉ ବାପାଙ୍କ ଆଦର୍ଶରେ ଆଗେଇ ଚାଲିଛନ୍ତି ଦୀପାଲି। ବିକାଶ ଏବଂ ବାପାଙ୍କ ହତ୍ୟାକାଣ୍ଡକୁ ନେଇ ଭୋଟ ଭିକ୍ଷା କରୁଛନ୍ତି ଝିଅ ଦୀପାଲି ଦାସ। ନବ ଦାସ ଜଣେ ଜନନେତା ଥିଲେ। ଲୋକଙ୍କ ଘରେ ପଶୁଥିଲେ, ସାଙ୍ଗରେ ବସି ଦୁଃଖ ସୁଖ ବୁଝୁଥିଲେ। ଲୋକଙ୍କୁ କହୁଥିଲେ, କୌଣସି ଜିନିଷର ଆବଶ୍ୟକତା ଅଛି, ମୋତେ ଫୋନ୍ କରିବ। ନବ ଦାସ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଅଦ୍ୱିତୀୟ ସମର୍ଥନ ହାସଲ କରିଥିଲେ। ସାଧାରଣ ଲୋକଙ୍କ ଗହଣରେ ସେ ଥିଲେ ଜଣେ। ନବ ଦାସଙ୍କ ଆବର୍ତ୍ତମାନରେ ଝିଅ ଦୀପାଲିଙ୍କୁ ମଧ୍ୟ ଲୋକମାନେ ନିଜ ଝିଅ ଭଳି କୋଳେଇ ନେଉଛନ୍ତି। ତାଙ୍କ ନେତୃତ୍ୱରେ ଦଳକୁ ବିପୁଳ ଜନସମର୍ଥନ ମିଳୁଥିବା ଦେଖାଯାଉଛି। ଝିଅ ଦୀପାଲିଙ୍କୁ ପାଖରେ ପାଇ ଜନତା ନବ ଦାସଙ୍କୁ ପାଖରେ ଦେଖୁଛନ୍ତି। ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ପାଇଁ ପ୍ରମୁଖ ଦଳର ପ୍ରଚାର ଜୋର ଧରୁଥିବା ବେଳେ ଦୀପାଲିଙ୍କ ପ୍ରଚାର ନିଆରା ନଜର ଆସୁଛି। ଏହି କ୍ରମରେ ବିଜେଡି ପ୍ରତି ଦୀପାଲିଙ୍କ ନେତୃତ୍ୱରେ ସମର୍ଥନର ଏକ ନୂଆ ତରଙ୍ଗ ସୃଷ୍ଟି ହେଉଥିବା ପରିଲକ୍ଷିତ ହେଉଛି। ଆଗାମୀ ଦିନରେ ଏହା ଝାରସୁଗୁଡ଼ା ପାଇଁ ଏକ ଅନୁକୂଳ ରାଜନୈତିକ ମୋଡ଼ ବୋଲି ମଧ୍ୟ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଓ ଆଲୋଚନା ହେଉଛି। କେତେବେଳେ ଦୀପାଲି ମା ଭଉଣୀଙ୍କ ଗହଣରେ ବସି ପଖାଳ ଖାଉଛନ୍ତି ତ ପୁଣି କେତେବେଳେ କୁନି କୁନି ପିଲାଙ୍କ ସହିତ ମୋବାଇଲରେ ସେଲ୍ଫି ନେଉଛନ୍ତି। ପୁଣି କେତେବେଳେ ଭିନ୍ନ ଭିନ୍ନ ସମ୍ପ୍ରଦାୟର ଲୋକଙ୍କ ସହିତ ନାଚୁଛନ୍ତି ଦୀପାଲି। ନବଙ୍କ ଭଳି ଦୀପାଲିଙ୍କୁ ବି ଆଦର କରୁଛନ୍ତି ଲୋକେ। ସେପଟେ ବିଭିନ୍ନ ସଭା ସମିତିରେ ପ୍ରଚାର କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶ ଧାରା ଏବଂ ବାପାଙ୍କର ସ୍ୱପ୍ନର ଝାରସୁଗୁଡ଼ାକୁ ଆଗେଇ ନେବି ବୋଲି ଦୀପାଲି ମତବ୍ୟକ୍ତ କରୁଛନ୍ତି। ତେବେ ସେ ଜଣେ ଉଚ୍ଚଶିକ୍ଷିତା ଯୁବତୀ, ତେଣୁ ମହିଳା, ଯୁବତୀ ମାମାନଙ୍କ ସମସ୍ତ ସୁବିଧା ଅସୁବିଧା ବୁଝିପାରିବେ। ଜଣେ ମହିଳା ସମାଜରେ କରୁଥିବା ସଂଘର୍ଷ ବିଷୟରେ ବୁଝିପାରିବେ। ଏହା ସହିତ ବାପା ନବ ଦାସଙ୍କ ଆବର୍ତ୍ତମାନରେ ଝାରସୁଗୁଡ଼ାବାସୀ ଦୀପାଲିଙ୍କୁ ପିତୃତୁଲ୍ୟ ସ୍ନେହ ପ୍ରଦାନ କରୁଛନ୍ତି ବୋଲି ଦଳୀୟ ନେତୃମଣ୍ଡଳୀ ପ୍ରଚାର କରୁଛନ୍ତି। ନିର୍ବାଚନ ପରେ ମଧ୍ୟ ନବ ଦାସଙ୍କ ଭଳି ଲୋକଙ୍କ ପାଖକୁ ଯିବେ ବୋଲି ଦୀପାଲି ମତ ରଖିଛନ୍ତି। ପ୍ରତ୍ୟେକ ଝାରସୁଗୁଡ଼ାବାସୀଙ୍କର ଘରର ସଦସ୍ୟ ହେଉଛନ୍ତି ଦୀପାଲି, ତେଣୁ ତାଙ୍କ ସହିତ ସେ ସବୁବେଳେ ତାଙ୍କ ଅସୁବିଧାରେ ଛିଡ଼ା ହେବେ ବୋଲି ମତ ରଖିଛନ୍ତି ଦୀପାଲି। ସେପଟେ ବିଜେଡିର ଗୋଟିଏ ମାତ୍ର ପ୍ରସଙ୍ଗ ବିକାଶକୁ ମୁଦ୍ଦା କରିଛନ୍ତି ଦୀପାଲି। ତା ସହିତ ବାପାଙ୍କ ହତ୍ୟାକାଣ୍ଡକୁ ନେଇ ଭୋଟ ଭିକ୍ଷା କରୁଛନ୍ତି ଝିଅ ଦୀପାଲି ଦାସ। Bureau report, Sunstar TV.